ସମ୍ବଲପୁର ମହାନଗର ନିଗମରେ ଆଉ ଏକ ଦୁର୍ନୀତି। ଖରାଦିନ ପାଇଁ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ସ୍ୱୟଂଚାଳିତ ସିଗ୍ନାଲ ଲାଇଟ୍ରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଥିବା ବେଳେ ସେମାନଙ୍କ ପାଇଁ ଛାଇ ବ୍ୟବସ୍ଥା କରିବାକୁ ଏସ୍ଏମ୍ସି ପକ୍ଷରୁ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଛି। ସହରର ଧନୁପାଲି ଛକ ଓ ଲକ୍ଷ୍ମୀ ଟକିଜ ଛକରେ ନିର୍ମାଣ ହୋଇଥିବା ଏହି ସେଡ୍ ପାଇଁ ପ୍ରାରମ୍ଭିକ ଭାବେ 41 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ଏସ୍ଏମ୍ସି କର୍ତ୍ତୃପକ୍ଷ ଟେଣ୍ଡର ନ କରି ନିଜ ସୁବିଧାରେ ଏଜେନ୍ସି ସହିତ ସେଟିଂ କରି କାମ ଦେଇଥିବା ଅଭିଯୋଗ ହୋଇଛି। କେବଳ ଯେ କାମ ଦେଇଛନ୍ତି ତାହା ନୁହେଁ, ବରଂ ଏହି ଅସ୍ଥାୟୀ ବିଶ୍ରାମ ସ୍ଥଳରେ ବ୍ୟବହାର କରାଯାଇଥିବା ଖଣ୍ଡେ ଖଣ୍ଡେ ବାଉଁଶର ଦୈନିକ ଭଡ଼ା 450 ଟଙ୍କାରୁ ଅଧିକ ରହିଛି, ଯାହା ଏହି କାମର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସ୍ଏମ୍ସିର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏହି ବିଶ୍ରାମ ସ୍ଥଳ ନିର୍ମାଣ ପାଇଁ ଏସ୍ଏମ୍ସିର ଇଞ୍ଜିନିୟରିଂ ସେକ୍ସନ ପକ୍ଷରୁ ବିଧିବଦ୍ଧ ଭାବେ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଟଙ୍କା ବି ମଞ୍ଜୁର ହୋଇଥିଲା। କିନ୍ତୁ ଇଞ୍ଜିନିୟରିଂ ସେକ୍ସନ ପକ୍ଷରୁ ଆଉ ଟେଣ୍ଡର ଡକା ନ ଯାଇ ସିଧାସଳଖ ୱାର୍କ ଅର୍ଡର ପ୍ରଦାନ କରାଯାଇଥିଲା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଅନୁକମ୍ପା ଦେଖାଇବାକୁ ଯାଇ ଇଞ୍ଜିନିୟରିଂ ସେକ୍ସନ ପକ୍ଷରୁ କାମ ପ୍ରଦାନ କରାଯାଇଥିବା ବେଳେ ଏପ୍ରିଲ 1ରୁ ଉକ୍ତ ଅସ୍ଥାୟୀ ଟେଣ୍ଟ ବନ୍ଧା ଆରମ୍ଭ ହୋଇଛି। ଲକ୍ଷ୍ମୀ ଟକିଜ ଛକରେ ଲକ୍ଷ୍ମୀ ଟକିଜ ମୁଦିପଡ଼ା ରୋଡ, ଲକ୍ଷ୍ମୀ ଟକିଜ ଅଶୋକ ଟକିଜ ରୋଡ, ମହିଳା ଥାନା ଲକ୍ଷ୍ମୀ ଟକିଜ ରୋଡରେ ଏହି ଅସ୍ଥାୟୀ ଟେଣ୍ଟ ବନ୍ଧାଯାଇଛି। ସେହିଭଳି ଧନୁପାଲି ଛକରେ କଟକ ରୋଡ ଓ ଗୋବିନ୍ଦତୋଲା ପାର୍ଶ୍ୱରେ ଏହି ଅସ୍ଥାୟୀ ଟେଣ୍ଟ ଲଗାଯାଇଛି, ଯେଉଁଠି ପ୍ରତିଟି ଟେଣ୍ଟରେ ହାରାହାରି 40 ଖଣ୍ଡ ବାଉଁଶ ଓ ଖଣ୍ଡେ ଲେଖାଏଁ ଗ୍ରୀନ୍ ନେଟ୍ ବ୍ୟବହାର ହୋଇଛି। ପ୍ରତିଟି ଟେଣ୍ଟରେ 40 ଖଣ୍ଡ ଲେଖାଏଁ ବାଉଁଶ ହିସାବରେ ମୋଟ ପାଞ୍ଚଟି ଟେଣ୍ଟରେ ହାରାହାରି 200 ଖଣ୍ଡ ବାଉଁଶ ଓ 5 ଖଣ୍ଡ ଗ୍ରୀନ୍ ନେଟ୍ ଲଗାଯାଇଛି। ପ୍ରାଥମିକ ଭାବେ 45 ଦିନ ପାଇଁ ପ୍ରସ୍ତୁତ ହୋଇଥିବା ଏହି ଅସ୍ଥାୟୀ ଟେଣ୍ଟ ପାଇଁ ମୋଟ 41 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି, ଯେଉଁଠି ପ୍ରତିଟି ବାଉଁଶ ବାବଦକୁ ହାରାହାରି 450 ଟଙ୍କାର ଦୈନିକ ଭଡ଼ା ଲାଗୁଛି। ଏହି ଟେଣ୍ଟରେ ବ୍ୟବହାର ହୋଇଥିବା ବାଉଁଶର ଖୋଲା ବଜାର ଦର ସର୍ବାଧିକ 500 ଟଙ୍କା ହୋଇଥିବା ବେଳେ ଏସ୍ଏମ୍ସି କର୍ତ୍ତୃପକ୍ଷ କେଉଁ ସ୍ୱାର୍ଥରେ ଦୈନିକ ଭଡ଼ା 450 ଟଙ୍କା ଦେବା ପାଇଁ ସ୍ଥିର କଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବରଂ ଏହି ଅସ୍ଥାୟୀ ସେଡ୍ ନାଁରେ ହୋଇଥିବା ହରିଲୁଟକୁ ବିଭାଗୀୟ କର୍ତ୍ତୃପକ୍ଷ ବି ସମର୍ଥନ ଦେଉଥିବା ଅଭିଯୋଗ ହୋଇଛି।